ଆମେରିକା ଖବରକାଗଜ ନ୍ୟୁୟର୍କ ଟାଇମ୍ସରେ ଓଡ଼ିଶା ସରକାରଙ୍କ ଫୋନି ମୁକାବିଲାକୁ ଉଚ୍ଚ ପ୍ରଶଂସା। ଗତ 40 ବର୍ଷ ମଧ୍ୟରେ ମେ ମାସରେ ଓଡ଼ିଶାରେ ହୋଇଥିବା ଏହି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୁକାବିଲା ପାଇଁ ଓଡ଼ିଶା ପ୍ରଶାସନ ତାର ସମସ୍ତ ସରକାରୀ କଳ ଓ ବଳ ନିୟୋଜିତ କରି ଲକ୍ଷ ଲକ୍ଷ ଉପକୂଳ ବାସିନ୍ଦାଙ୍କ ଜନଜୀବନ ସୁରକ୍ଷିତ କରିପାରିଛି ବୋଲି ଉଲ୍ଲେଖ କରିଛି ନ୍ୟୁୟର୍କ ଟାଇମ୍ସ। ବାତ୍ୟା ସତର୍କତା ପାଇଁ ସରକାରଙ୍କ ପକ୍ଷରୁ 26 ଲକ୍ଷ ମୋବାଇଲ ମେସେଜ, 43,000 ଭଲେଣ୍ଟିୟର, 1000 ପାଖାପାଖି ଜରୁରୀକାଳୀନ ସେବା ପ୍ରଦାନକାରୀ, ବୈଦ୍ୟୁତିକ ଗଣମାଧ୍ୟମରେ ସତର୍କ ସୂଚନା, ଉପକୂଳବର୍ତ୍ତୀ ଜିଲ୍ଲାରେ ସାଇରନ୍ ଓ ଡାକବାଜି ଯନ୍ତ୍ରରେ ସୂଚନା ପ୍ରଦାନ ଏବଂ ବସ୍ ଓ ପୋଲିସ ପାଟ୍ରୋଲିଂ ଗାଡ଼ିରେ ଦିଆଯାଇଥିଲା ଗୋଟିଏ ସତର୍କବାଣୀ, ଜୀବନ ପାଇଁ ସୁରକ୍ଷିତ ସ୍ଥାନକୁ ହୁଅନ୍ତୁ ସ୍ଥାନାନ୍ତର। ଲକ୍ଷ ଲକ୍ଷ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଁ ବି ବାତ୍ୟାର ଯଥେଷ୍ଟ ପୂର୍ବରୁ ରାଜ୍ୟ ସରକାର ବିମାନ ଓ ରେଳ ସେବାକୁ ଆନୁଷ୍ଠାନିକ ଭାବେ ରଦ୍ଦ କରାଇଥିଲେ। ସୂଚନା ଅନୁଯାୟୀ, ଶୁକ୍ରବାର ସକାଳ 8ଟାରୁ ବାତ୍ୟା ଫୋନି ପୁରୀରେ ସ୍ଥଳଭାଗରେ ପିଟି ହୋଇଥିଲା ଏବଂ ଏହି ସମୟରେ ପବନର ବେଗ 200 କିଲୋମିଟରରୁ ଅଧିକ ରହିଥିଲା। ଏହି ବାତ୍ୟା ପରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ହେଁ ଧନଜୀବନ ରକ୍ଷା କରିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି ବୋଲି ଉଲ୍ଲେଖ କରିଛି ନ୍ୟୁୟର୍କ ଟାଇମ୍ସ। ଆଗୁଆ ସତର୍କତା ଓ ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ସ୍ଥାନାନ୍ତରଣ ଯୋଗୁଁ ବ୍ୟାପକ ଜୀବନହାନିକୁ ରୋକିପାରିଛନ୍ତି ରାଜ୍ୟ ସରକାର। ବାତ୍ୟା ଆସିବାର ମାତ୍ର 12 ଘଣ୍ଟା ପୂର୍ବରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାରେ ସଫଳ ହୋଇଥିଲେ ରାଜ୍ୟ ସରକାର ଏବଂ ବିଶ୍ୱ ପର୍ଯ୍ୟଟନ ସହର ପୁରୀରୁ ଶହ ଶହ ଯାତ୍ରୀଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ଯୋଗେ ସୁରକ୍ଷିତ ଭାବେ ସେମାନଙ୍କ ଘରକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ତେବେ ଓଡ଼ିଶା ସରକାରଙ୍କ ଆଗୁଆ ସତର୍କତା ହିଁ ଏଭଳି ଏକ ଭୟଙ୍କର ପ୍ରାକୃତିକ ବିଭୀଷିକାର କୋପ ହ୍ରାସ କରିବାରେ ସଫଳ ହୋଇଛି ବୋଲି ଉଲ୍ଲେଖ କରିଛି ନ୍ୟୁୟର୍କ ଟାଇମ୍ସ। Bureau report, News 18 Odia.